ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ଆସନ୍ତୁ ଦେଖିବା 10 ଦିନର ବେଡ଼୍ ଯେଉଁ କଭର୍ ହେଇଥିଲା, କାହିଁକିନା କ୍ଲାଇମେଟ୍ ଅପ୍ ଡାଉନ୍ ଟିକେ ହେଲାଣି, କ୍ଲାଇମେଟ୍ ଟିକେ ଥଣ୍ଡା ପଡ଼ି ଆସିଲାଣି। କଭର୍ ସବୁ କରିଦେଇଥିଲି, ମାନେ ଜରି ହାଲକା ମୁଁ ଖସେଇ ଦିଏ ମୁଁ କହିଥିଲି, କିନ୍ତୁ କ୍ଲାଇମେଟ୍ ଥଣ୍ଡା, ରାତିରେ ଟିକେ ଥଣ୍ଡା ଥଣ୍ଡା ଲାଗୁ, ସେଥିପାଇଁ ଜରି ସବୁ ଖୋସି ଦେଇଥିଲି। ଦେଖନ୍ତୁ, ଏୟାର ଦେଇ 7 ଦିନ ଏୟାର ଦିଅନ୍ତି। ଏୟାର ଦେଇ ଦେଇକି କ'ଣ କରିଥିଲା, ଜରି ସବୁ ସିଲ୍ କରିଦେଇଥିଲେ। ଦେଖନ୍ତୁ, ଜରି ସବୁ ସିଲ୍ ହେଇଛି, ତଳ ପଟ କିନ୍ତୁ ଖୋଲା ଅଛି। ଏ ଦେଖନ୍ତୁ, ତଳ ପଟଟା ଯେଉଁଭଳିଆ ଖୋଲା ରହିବା କଥା ଅଛି, କିନ୍ତୁ ଏ ତଳ ଲାଇନ୍ଟା ହେଇ ହାଲକା ଖସା ହେଇଛି। ଏଗୁଡ଼ା ହାଲକା ଖାଲି ଖୋସା ହେଇଯାଇଥିଲା। ଦେଖିବା ଆସନ୍ତୁ। ଏ ଦେଖନ୍ତୁ ଦାନା, ଦେଖନ୍ତୁ ନୂଆ ଛଣ। ପ୍ରାୟ ଭାଇ ଫୋନ୍ କରୁଛନ୍ତି, ଭାଇ ନୂଆ ଛଣ, ନୂଆ ଛଣ ଅମଳ ଆସିବ। ଏଇଟା ନୂଆ ଛଣ ଦେଖନ୍ତୁ, ନୂଆ ଛଣ ଅମଳ ଦେଖନ୍ତୁ। ଏ ଦେଖନ୍ତୁ, ଏଗୁଡ଼ା ନୂଆ ଛଣ। ଏଇଟା କ'ଣ ଦରକାର ନା ଆହୁରି ଗୋଟେ ଦିନ ଏଇ ଯେଉଁଭଳିଆ ସିଲ୍ ଅଛି, ଏଗୁଡ଼ା ସିଲ୍ ଆଉ ଗୋଟେ ଦିନ ରହିବ। ବୋଲେ ଟିକେ ଟିକେ ବଡ଼ ସାଇଜ୍ ହେଇଗଲେ ତାକୁ ଏୟାର ଦରକାର। ଦିନରେ ଘଣ୍ଟେ 2 ଘଣ୍ଟା, ଦିନରେ ମର୍ଣ୍ଣିଂରେ ଘଣ୍ଟେ ଖଣ୍ଡେ ଏୟାର ଦେବାକୁ ପଡ଼ିବ। ଏଇ ଦେଖ, ଏଇଟା ଆସିନି, ଆସିଯିବ। ଏ ଦେଖନ୍ତୁ, ଆସିଗଲାଣି ଅମଳ। ନୂଆ ଛଣ, ନୂଆ ଛଣ କହୁଛୁ, ନୂଆ ଛଣ ତ କିଛି ଖରାପ ଅମଳ ଆସିନି। ଏଇ ଦେଖନ୍ତୁ, 7 ଦିନରେ, କିନ୍ତୁ 7 ଦିନରେ ଜରି କଭର ଏୟାର ଦେବାକୁ ପଡ଼ିବ, ଘଣ୍ଟେରୁ 2 ଘଣ୍ଟା, 7 ଦିନ 8 ଦିନ ସେଇଟା ଦେବାକୁ ପଡ଼ିବ। ତାପରେ 9 10 2 ଦିନ ସିଲ୍ କରିଦେଲେ ଅଟୋମେଟିକ୍ ଦାନା ପଳେଇ ଆସିବ। ଦେଖନ୍ତୁ, ଏପଟ ସାଇଡ଼୍ ଦେଖିବା। ଏଇ ଦେଖନ୍ତୁ, ଏପଟ ସାଇଡ଼୍ ଆସିଗଲାଣି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ଗୋଟେ ଗୋବର ଛତୁ ହେଇଯାଇଛି। ଗୋବର ଛତୁ ଗୋଟେ ଦେଖି ଛିଣ୍ଡେଇ ଖପାଡ଼ି ଦେବେ। ଦେଖିଲେ ତ? ତଳ ଲେୟାରଟା ଦେଖିବା, ଆସିଗଲାଣି। ଏଇ ଦେଖନ୍ତୁ, ଆସିଗଲାଣି। ଏ ଦେଖନ୍ତୁ, ଏଇ ବେଡ଼ ସବୁ ଏବେ ସବୁ ଟେକିବା ପାଇଁ ମାଇସିଲିୟମ୍ ସବୁ ପଳେଇ ଆସିଲାଣି। ଦେଖନ୍ତୁ, ଏୟାର ମୁଁ ଦେଇନି ଯେହେତୁ, କାଲି ଦେବି। ଜଣାପଡ଼ୁନି ମାଇସିଲିୟମ୍, କିନ୍ତୁ ମାଇସିଲିୟମ୍ ପଳେଇ ଆସିଛି। ଏ ଦେଖନ୍ତୁ, ମାଇସିଲିୟମ୍ ପଳେଇ ଆସିଛି, ମାଇସିଲିୟମ୍ ପଳେଇ ଆସିଛି, ଛୋଟ ଛୋଟ ଦାନା ପଳେଇ ଆସିଲାଣି, ଜଣାପଡ଼ୁନି। ଦେଖନ୍ତୁ, ଯେ ମାଇସିଲିୟମ୍ ନାହିଁ, କିନ୍ତୁ ମାଇସିଲିୟମ୍ ଆସିଲାଣି। ଜୁମ୍ କରି ଦେଖନ୍ତୁ ଭଲସେ, ମୁଁ ଜୁମ୍ କରୁଛି, ଦେଖନ୍ତୁ, ମାଇସିଲିୟମ୍ ଆସିଗଲାଣି। ହେଇ ଅଧିକା ମାଇସିଲିୟମ୍ ମୋର ଦରକାର ନାହିଁ, ମୋର ସେତିକି ମାଇସିଲିୟମ୍ ହେଲେ ଠିକ୍ ଠାକ୍ ରହୁଛି। ଏଇ ଦେଖନ୍ତୁ, ମାଇସିଲିୟମ୍ ପଳେଇ ଆସିଲାଣି, କିଛି ଅସୁବିଧା ନାହିଁ। ପିନହେଡ କିଭଳିଆ ଆସିଛି ସବୁ ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ଗୋଟେ ବେଡ଼ ଜରି ଆମର ଖୋଲା ଥିଲା। ଚାଲନ୍ତୁ ଦେଖିବା ସେପଟ ସାଇଡ଼୍ରେ। ଆଜି ଅମଳ ତୋଳା ହେଇଛି। ତୋଳା ହେଇସାରିଲା ପରେ ଜରି ସବୁ ଟେକା ହେଇଥିଲା ନା, ଯେହେତୁ କ୍ଲାଇମେଟ୍ ଅପ୍ ଡାଉନ୍ ରହୁଛି, ଥଣ୍ଡା ରହୁଛି, ଜରି ଖସେଇଦେବା। ଦେଖନ୍ତୁ, ଜରି ସବୁ ଟେକା ହେଇଥିଲା, ଜରି ସବୁ ଟେକା ହେଇଯାଇଥିଲା ହାଲକା ହାଲକା ଏୟାର ଦେବା ପାଇଁ, କାହିଁକିନା ଅମଳ ପଳେଇ ଆସିଲାଣି। ଏ ଦେଖନ୍ତୁ, ଅମଳ ଷ୍ଟାର୍ଟ ହେଇଗଲାଣି, ହାଲକା ଏୟାର ଦିଆହେଇଥିଲା। ଏ ଦେଖନ୍ତୁ, ୟା ଦୁଇଟା ଅମଳ ତୋଳା ହେଇଛି ଆଜି। ଯେହେତୁ ଅମଳ ତୋଳା ହେଇଛି, ଅମଳ ପଳେଇ ଆସିଲାଣି, ତ କ'ଣ କରିବା ନା ଜରି ଖସେଇଦେବା। ଏ ଦେଖନ୍ତୁ, ଦେଖନ୍ତୁ, ଅମଳ ଆସିବା ଷ୍ଟାର୍ଟ। ସବୁ ଭାଇ ନୂଆ ଛଣ, ପୁରୁଣା ଛଣ କେହି ଗୋଟେ ନାହାନ୍ତି, ନୂଆ ଛଣ ସବୁ। ଏ ଦେଖନ୍ତୁ, ସବୁ ନୂଆ ଛଣ, ପୁରୁଣା ଛଣ କେହି ଗୋଟେ ନାହାନ୍ତି। ଏ ଦେଖ, ଭିତରୁ ସବୁ ଅମଳ ଆସୁଛି। ସିଲ୍ କରିଦେବାର ଅଛି। ସିଲ୍ କଲେ କ'ଣ, ଯେହେତୁ କ୍ଲାଇମେଟ୍ ଅପ୍ ଡାଉନ୍ ଟିକେ ଅଛି, ଥଣ୍ଡା ଅଛି, ସିଲ୍ କରିଦେଲେ ଅଟୋମେଟିକ୍ ସେ ପିନହେଡ ସବୁ ପଳେଇ ଆସିବ। ଏଇ ଦେଖନ୍ତୁ, କାଲିକି ଏଇଟା ଇଏ ଅମଳଟା କାଲିକି ପଳେଇ ଆସିବ। ହେଇ ସେପଟରେ ଦେଖେଇବି ଯାଉଛି, ରୁହନ୍ତୁ। ଏ ଦେଖ, ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ନୂଆ ଛଣ, ନୂଆ ଛଣ କହୁଛନ୍ତି ତ, ପ୍ରାୟ ଭାଇ ଫୋନ୍ କରୁଛନ୍ତି ନୂଆ ଛଣ।
ଦେଖନ୍ତୁ, ସବୁ ନୂଆ ଛଣ ଭାଇ, କେହି ପୁରୁଣା ଛଣ ନୁହଁ, ସବୁ ନୂଆ ଛଣ। ଜରି ଖସେଇଦେବା। ମୋ ଫାର୍ମଟା ହିଁ ଦେଖନ୍ତୁ, 70 ଫୁଟ ବାଇ 30 ଫୁଟ ଫାର୍ମ, ବେଶୀ ବଡ଼ ଫାର୍ମ ନୁହଁ, 70 ବାଇ 30। ଯେହେତୁ ଅଲଗା ବିଜନେସ୍ ମୋର ରହୁଛି, ସେଥିପାଇଁ ବଡ଼ ଫାର୍ମ କରିବା ପାଇଁ ଟାଇମ୍ ନାହିଁ ପାଖରେ। ଏ ଦେଖନ୍ତୁ, ଜରି ଖସା ହେଇଗଲା, ଖାଲି ହାଲକା ସିଲ୍ ହେଇଯିବ। ହେ ଦେଖନ୍ତୁ, ଏପଟ ଟିକେ ଲାଇଟିଂ, ସୂର୍ଯ୍ୟ ପୂର୍ବ ପଟ ଲାଇଟିଂ ଭଲ ଅଛି ବୋଲି। ଦେଖନ୍ତୁ ଅମଳ ଦେଖନ୍ତୁ, ନୂଆ ଛଣ ନୂଆ ଛଣ କହୁଛନ୍ତି, ଅମଳ ଦେଖନ୍ତୁ, ଲାଇଟିଂ ଟିକେ ଠିକ୍ ଅଛି। ଦେଖନ୍ତୁ ଅମଳ ଦେଖନ୍ତୁ, ଉପରେ ଦେଖନ୍ତୁ, ଉପରେ କିଭଳିଆ ଅମଳ, ସାଇଡ଼ରେ ଅମଳ ଦେଖନ୍ତୁ। ଏ ଅମଳ କାଲିକି ପଳେଇ ଆସିବ, ଦେଖାଉଛି। ଏଇଟା ତୋଳା ହେଇନି ଆଜି, କାଲି ଫୁଲ ହେଇଯିବ। ଦେଖନ୍ତୁ ଅମଳ ସବୁ। ଦେଖ, ଏଇଟା ଦେଖନ୍ତୁ 12 ଦିନର ବେଡ଼। ଏ ଦେଖନ୍ତୁ,